ଆମର ଗୋଟେ ଅସୁବିଧା ହେଉଛି, ଏଠି ଆମର ଟଏଲେଟ୍ ସୁବିଧା ନାହିଁ। ଯେହେତୁ ଆମେ ଲେଡ଼ିଜ୍ ମାନେ ଅଛୁ ଏଠି, ଆମେ ତ ବାହାରେ ତ ଯାଇପାରିବୁନି ନା।
କଟକ ସହରର ବିଭିନ୍ନ ବସ୍ତିରେ ପାଠ ପଢ଼ିବା ପାଇଁ ରାଜ୍ୟ ସରକାରଙ୍କ ଦ୍ୱାରା ସ୍ମାର୍ଟ ଲାଇବ୍ରେରୀ ବା ପାଠାଗାର ଖୋଲାଯାଇଛି, ଯାହାକି ବହୁତ ଖୁସିର କଥା, ଯେଉଁଠି ମେଧାବୀ ଛାତ୍ରଛାତ୍ରୀମାନେ ପାଠ ପଢ଼ିବା ସହିତ ଗୋଟେ ସୁନ୍ଦର ପରିବେଶ ପାଇବେ ଏବଂ ନିଜ ଭବିଷ୍ୟତକୁ ଉଜ୍ଜଳ କରିପାରିବେ। ଏହି ପରିପ୍ରେକ୍ଷୀରେ ଆମେ ଆସିକି ପହଞ୍ଚିଥିଲୁ ଆଜି କଟକର କୃଷକ ବଜାରଠାରେ ଥିବା ପାଠାଗାରରେ। ନିଶ୍ଚିତ ଭାବରେ ଏଠି ପିଲାମାନେ ପାଠ ପଢ଼ୁଛନ୍ତି, ବିଭିନ୍ନ ପ୍ରକାର ପାଠ୍ୟପୁସ୍ତକ ମଧ୍ୟ ରହିଛି। ତେବେ କିଭଳି ଭାବରେ ସେମାନଙ୍କର ପାଠପଢ଼ା ଚାଲିଛି, କିଭଳି ଭାବରେ ସେମାନେ ଲାଇବ୍ରେରୀ ତାଙ୍କୁ କେତେ ଭଲ ଲାଗୁଛି, ସେମାନେ ଲାଇବ୍ରେରୀକୁ କେତେ ଦୂର ସ୍ୱାଗତ କରୁଛନ୍ତି, ସେ ନେଇ ପ୍ରତିକ୍ରିୟା ପଚାରି ବୁଝିବା।
ଏ ଲାଇବ୍ରେରୀଟା ହେବାରୁ ମୋ ସୁବିଧା ହେଉଛି ଆସିକି ପଢ଼ିବା ପାଇଁ। ମୁଁ ନହେଲେ ଆଉ ଟିକେ ଅଧିକ ବାଟ ଯାଉଥିଲି ପଢ଼ିବା ପାଇଁ, ଆଉ ଏଇଠି ସୁବିଧା ହେଉଛି। ମାତ୍ର ସୁବିଧା ହେଲେ କ'ଣ ହେଲା, ଟଏଲେଟ୍ ନାହିଁ କି ଆଉ ଟଏଲେଟ୍ ନାହିଁ, ଆଉ ପାଣି ବ୍ୟବସ୍ଥା ନାହିଁ ପିଇବା ପାଇଁ ହେଲା। ଆଉ ଭଲ ଲାଗୁଛି ଲାଇବ୍ରେରୀ, ଭଲ ଲାଗୁଛି। ଆଉ ଗରମ ବେଶୀ ହେଉଛି ଲାଇବ୍ରେରୀ। ହଁ, ଅଛି, ଆବଶ୍ୟକତା ଅଛି, ନହେଲେ କେମିତି ଯିବେ? ନହେଲେ ତ ଏବେ ସିନା ଆମେ ବଏଜ୍ ସିନା କୁଆଡ଼େ ପଳେଇବ, ଗାର୍ଲସ ମାନେ ତ ଯାଇପାରିବେନି ନା। ଗାର୍ଲସ ମାନେ ତ ଯିବା ପାଇଁ କିଛି ଅସୁବିଧା ଅଛି ନା, ସେଥିପାଇଁ ଟଏଲେଟ୍ ବ୍ୟବସ୍ଥା କିଛି ନାହିଁ। ସ୍କୁଲ ଆସୁଛନ୍ତି ବି, ଛୁଆମାନେ ଆସୁଛନ୍ତି, ଏଇ ଯେଉଁ ପାଖ ପାଖ ଛୁଆମାନେ ବି ଆସିକି ପଢ଼ୁଛନ୍ତି ଏଇଠି। ହେଲା, ଭଲ ହେଇଛି, ହେଲା ଲାଇବ୍ରେରୀ ହେଇଛି, ଭଲ ବି ହେଇଛି। ହେଲା, ଖାଲି ମେନ୍ ହେଲା ଟଏଲେଟ୍ ବ୍ୟବସ୍ଥା ନାହିଁ ଆଣ୍ଡ ଡ୍ରିଙ୍କିଂ ୱାଟର୍ ବ୍ୟବସ୍ଥା ନାହିଁ।
ଆଉ ଏ ପାଠାଗାର ବହୁତ ଆମକୁ ସୁବିଧା ସୁଯୋଗ ଦେଉଛି, କିନ୍ତୁ ଏଇ ଯେହେତୁ ଆଗକୁ ଖରା ଦିନ ଆସୁଛି, ତ ଏଠି ବସିବାର ମାନେ ବସିକି ପଢ଼ିବାର ସେ ସୁଯୋଗଟା ନାହିଁ, କାହିଁକିନା ଏଠି ଏସି ସିଷ୍ଟମ୍ ନାହିଁ, ଆଉ ପାଣି ବ୍ୟବସ୍ଥା ନାହିଁ, ଆଉ ଟଏଲେଟ୍ ବ୍ୟବସ୍ଥା ନାହିଁ। ଏସବୁ କଲେ ଆମେ ଉପକୃତ ହେଇପାରିବୁ ବୋଲି ଭାବୁଛି। ବହୁତ ଫଳପ୍ରଦ ହେବ ଆଉ ସରକାରଙ୍କ ଏଇ ପଦକ୍ଷେପକୁ ମୁଁ ସ୍ୱାଗତ କରୁଛି, କିନ୍ତୁ ଆଉ ଟିକେ ଭଲ ପଦକ୍ଷେପ ନେଇପାରିଲେ ଆଉ ଟିକେ ଭଲ ଉପକୃତ ହେଇପାରିବେ ପିଲାମାନେ, କାହିଁକିନା ଆଗକୁ ଖରା ଦିନ ଆସୁଛି। ସେ ଖରା ଦିନକୁ ଦେଖିକି କିଛି ଯାହା ଦରକାର, ମାନେ ମିନିମମ୍ ଯାହା ଯାହା ଦରକାର, ସେଇ ଆବଶ୍ୟକତା ପୂରଣ କଲେ ଆମେ ଖୁସି ହେବୁ। ବହି ତ କମ୍ପିଟେଟିଭ୍ ବହି କିଛି ବେଶୀ ନାହିଁ, ଯାହା ପିଲା ଦରକାର କରୁଛନ୍ତି ସେସବୁ ଆସିଲେ ଭଲ ହୁଅନ୍ତା। ଏଠି ଖାଲି ମହାପୁରୁଷ ଜୀବନୀ କଥା ଏଇସବୁ ଅଛି, କିନ୍ତୁ କମ୍ପିଟେଟିଭ୍ ବୁକ୍ କିଛି ନାହିଁ। ସେସବୁ ଆସିଲେ ଭଲ ହୁଅନ୍ତା। ପାନୀୟ ବ୍ୟବସ୍ଥା ନିହାତି ଦରକାର, କାହିଁକିନା ଆଗକୁ ଖରା ଦିନ ଅଛି। ଏବଂ ଏଠି ବସିବା ବ୍ୟବସ୍ଥା ଭଲ ଅଛି, କିନ୍ତୁ ଯେହେତୁ ଖରା ଦିନ ଅଛି, ବସି ହେବନି, ବସିକି ପଢ଼ି ହେବନି କନଷ୍ଟାଣ୍ଟ ନୁନ୍ ଟାଇମ୍ରେ, ସ୍ପେଶିଆଲି ଆଫ୍ଟରନୁନ୍ ଟାଇମ୍ରେ। ଆଉ ସେଇଟା ସେ ବ୍ୟବସ୍ଥା କରି, ଆଉ ଯେଉଁଟା ମୁଖ୍ୟ ଆବଶ୍ୟକତା ଟଏଲେଟ୍ ବ୍ୟବସ୍ଥା, ସେଇଟା ନାହିଁ।
ଏଠି ଆମର ଗୋଟେ ଅସୁବିଧା ହେଉଛି, ଏଠି ଆମର ଟଏଲେଟ୍ ସୁବିଧା ନାହିଁ। ଯେହେତୁ ଆମେ ଲେଡ଼ିଜ୍ ମାନେ ଅଛୁ ଏଠି, ଆମେ ତ ବାହାରେ ତ ଯାଇପାରିବୁନି ନା। ପୁଅମାନେ ସିନା ଯାଇପାରିବେ, କିନ୍ତୁ ଆମମାନଙ୍କୁ ତ ଅକ୍ୱାର୍ଡ଼ ଫିଲ୍ ହେବ ଏଠି ପାଠ ପଢ଼ିବା ପାଇଁ। କିନ୍ତୁ ଯଦି ଗରମ ଦିନ ଆସୁଛି, କିନ୍ତୁ ଏଠି ଛାତର ସୁବିଧା ନାହିଁ, ଟିଣରେ ବହୁତ ଭେଣ୍ଟିଲେସନ୍ ବି, ଏଠି ବହୁତ ଗରମ ଲାଗିବ। ଗୁଳୁଗୁଳି ହେଲେ ଆମେ ତ ପାଠ ପଢ଼ିବାରେ ସବୁ ଅସୁବିଧା ହେବ। ଯଦି ଗଭର୍ଣ୍ଣମେଣ୍ଟ ଆମକୁ ଆମର ସବୁ ଫୁଲଫିଲ୍ କରିପାରିବେ, ବେସିକ୍ ନିଡ଼୍ ଫୁଲଫିଲ୍ କରିପାରିବେ, ଆମେ ସୁବିଧା ସୁଯୋଗ ପାଇପାରିବୁ। ବହି, ହଁ, ବହିର ତ ସୁବିଧା ଦରକାର ଆମର, କାରଣ ଏଠି ଆମେ ତ ସବୁ କମ୍ପିଟେଟିଭ୍ ପିଲାମାନେ ଏଠି ପଢ଼ୁଛୁ ଆମେ, କିନ୍ତୁ ଏଠି କମ୍ପିଟେଟିଭ୍ର କୌଣସି ବୁକ୍ ନାହିଁ। ଯଦି କିଛି ବୁକ୍ ଯଦି ହୁଅନ୍ତା, ଆମେ ପଢ଼ିବା ପାଇଁ ସୁବିଧା ହୁଅନ୍ତା।
ସକାଳେ 8ଟାରେ ଖୋଲୁଛି, ରାତି 8ଟା ପର୍ଯ୍ୟନ୍ତ। ଆଉ 2 ଜଣ ଷ୍ଟାଫ୍ ଆପଏଣ୍ଟ ହେଇଛନ୍ତି, ଜଣେ ଲାଇବ୍ରେରିଆନ୍, ଜଣେ ୱାଚମ୍ୟାନ୍ ଅଛନ୍ତି। ତାପରେ ମ୍ୟାକ୍ସିମମ୍ 50 ଏବଭ୍ ପିଲା ଆସୁଛନ୍ତି। ତାପରେ ମେଟ୍ ବି ତାଙ୍କ କୋର୍ସର ଅଛି, ଆଉଟ୍ ଅଫ୍ କୋର୍ସ ମେଟେରିଆଲ୍ ବି ଅଛି, ଯେଉଁଟାକି ପିଲାମାନେ ବହୁତ ସାଟିସ୍ଫାଇ ହେଉଛନ୍ତି। ଆଉ ଯାହା ରିକ୍ୱାରମେଣ୍ଟ ବି ସେମାନେ ଦେଇଛନ୍ତି, ଆମେ ଲିଷ୍ଟ କରି ଅଫିସରେ ଦେଇଛୁ। ଆଉ ପିଲା ବହୁତ ଖୁସି ବି ଅଛନ୍ତି ଆସିକିନା, ଯେହେତୁ ମାନେ ଏଇଟା ଆଉଟ୍ ଅଫ୍ ଏକ୍ସପେକ୍ଟେସନ୍ ଯେ ବସ୍ତିରେ ଗୋଟେ ଲାଇବ୍ରେରୀ ହେବ, ସେମାନେ ଆସିବେ, ବସିବେ, ପାଠ ପଢ଼ିବେ, ଏଇଟା ତ ଚିନ୍ତା କରିନଥିଲେ। ଯେହେତୁ ହେଇଯାଇଛି, ତା ପାଇଁ ବହୁତ ଖୁସି ପିଲାମାନେ।
ସେଠି ସୋଲାର ଲାଇଟ୍ ସିଷ୍ଟମ୍ ହେଇଛି। ଆପଣ ଏତେ ଆରେଞ୍ଜମେଣ୍ଟ ହେଇଛି, ପିଲା ଗୋଟେ କମ୍ଫର୍ଟେବଲି, ଗୋଟେ ବସ୍ତିର ପିଲା ଗୋଟେ ଟ୍ୟୁସନ୍ ହେବା ପାଇଁ ତା ଜାଗା ନଥିଲା। ଆମେ 10ଟା ଖଣ୍ଡେ ଟେବୁଲ୍ ରଖିଛୁ। ଗୋଟେ ମ୍ୟାଥ୍ ଟିଚର ହେଲା, 5ଟା ପିଲାଙ୍କୁ ପଢ଼େଇଲା। ସାଇନ୍ସ ଟିଚର ହେଲା, ସେ 5-10ଟା ପିଲାଙ୍କୁ ପଢ଼ିଲା। ଗୋଟିଏ ଲାଇବ୍ରେରୀ ଭିତରେ 5ଟା ଟିଚର ସୁରୁଖୁରୁରେ ପଢ଼େଇ ପାରିବେ। ଏବଂ ସେଠି ଲାଇବ୍ରେରିଆନ୍ ରଖିଛୁ, ସିକ୍ୟୁରିଟି ଗାର୍ଡ଼ ରଖିଛୁ। ଏଭଳି ଉନ୍ନତ ଧରଣର ଲାଇବ୍ରେରୀ ଆପଣ ଦେଖିବେ ବିରଳ ହିଁ ବିରଳ। ପ୍ରଥମେ ଓଡ଼ିଶାରେ କଟକରେ ଆରମ୍ଭ ହୋଇଛି।
କୋଉଠି ସାର୍?
10ଟା ଲାଇବ୍ରେରୀ କରିଛୁ। ପ୍ରଥମେ ଦେଖିବେ 3 ନମ୍ବର ୱାର୍ଡ଼ ଦେଖିବେ, ଯାହାକୁ କହୁଛି ତିଲକା ନଗର, ଯେ ମାନେ ବଡ଼ ସ୍ୱାଧୀନତା ସଂଗ୍ରାମୀ ଟ୍ରାଇବାଲ ଲିଡରଙ୍କର, ଯାହାକୁ ଆମେ ଜଜ୍ କୋଠା ବୋଲି କହୁ, ସେଠି ସେ ଲାଇବ୍ରେରୀ ଦେଖିବେ। ଧବଳେଶ୍ୱର ଗଡ଼ାରେ ସେ ଲାଇବ୍ରେରୀ ଦେଖିବେ, କୃଷକ ବଜାରରେ ସେ ଲାଇବ୍ରେରୀ ଦେଖିବେ, ଜଗତପୁର ନିମପୁରରେ ସେ ଦେଖିବେ, ବାଲିବନ୍ଧରେ ସେ ଲାଇବ୍ରେରୀ ଦେଖିବେ, ବାଲିସାହି ଯେଉଁ ନୂଆ କରିଛୁ। ଏଇଭଳି ଭାବରେ 8ଟି ଲାଇବ୍ରେରୀ ବର୍ତ୍ତମାନ ପୂର୍ଣ୍ଣାଙ୍ଗ ସ୍ଥିତିକି ଆସିକି ଅପରେସନାଲ କାମକୁ ଯାଉଛି ଏବଂ 10ଟି ପାଇଁ ଟାର୍ଗେଟ୍ ରଖାଯାଇଛି।
ନିଶ୍ଚିତ ଭାବରେ ଆମେ କିଛି ଛାତ୍ରଛାତ୍ରୀଙ୍କର ପ୍ରତିକ୍ରିୟା ନେଇଥିଲୁ। ସେମାନେ ବହୁତ ଖୁସି ଅଛନ୍ତି, କାହିଁକି ନା ଗୋଟେ ସୁନ୍ଦର ପରିବେଶଟେ ମିଳିଛି, ଯାହା ଭିତରେ ବିଭିନ୍ନ ପ୍ରକାର ପାଠ୍ୟପୁସ୍ତକ ଅଛି, ଯାହାକୁ ନେଇକି ସେମାନେ ପାଠ ପଢ଼ିପାରିବେ, ଗୋଟେ ଏକାଗ୍ରତାପୂର୍ଣ୍ଣ ବାତାବରଣ ଭିତରେ ପାଠ ପଢ଼ିପାରିବେ, ଯାହାକି ଖୁବ୍ ଖୁସିର କଥା। କିନ୍ତୁ ତା ସତ୍ତ୍ୱେ ମଧ୍ୟ କିଛିଟା ଆବଶ୍ୟକତା ରହିଛି, ଯେମିତିକି ପିଲାମାନେ କହୁଥିଲେ ଆଗାମୀ ଦିନରେ ଖରା ବା ଗ୍ରୀଷ୍ମ ପ୍ରବାହ ଆସିବାର ଅଛି, ଟିକେ ଗରମ ଫିଲ୍ ହେଉଛି ୟା ଭିତରେ। ଦ୍ୱିତୀୟ କଥା ହେଉଛି ଯେଉଁ ପାନୀୟ ଜଳ, ଯାହାକି ମୁଖ୍ୟ ଆବଶ୍ୟକତା, କାରଣ ଯେତେବେଳେ ଦିନ 8ଟା 9ଟାରୁ ଗୋଟେ ପିଲା ଆସିବ, 5ଟା ବେଳକୁ ଘରକୁ ଯିବ, ତାର ପାନୀୟ ଜଳର ଆବଶ୍ୟକତା ପଡ଼ିବ। ତୃତୀୟ ସବୁଠୁ ବଡ଼ କଥା ହେଉଛି ଟଏଲେଟ୍ ଯିବାର ସୁବିଧା ନାହିଁ, ଯାହାକି ଗୋଟେ ଅତି ଦୁଃଖର କଥା, ଯାହାଫଳରେ ଗୋଟେ ପିଲାଟି ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ନ ରହିକି ସେ ବାଧ୍ୟ ହେବ ଦିନ ଖରାବେଳେ ଘରକୁ ପଳାଇବା ପାଇଁ। ତ ଆଶା କରୁଛୁ, ଯଦି ରାଜ୍ୟ ସରକାର ଏତେ ସୁନ୍ଦର ପ୍ରୟାସ କରୁଛନ୍ତି ପିଲାମାନଙ୍କ ପାଇଁ, ତେବେ ଏଇ ଯେଉଁ ଛୋଟ ଛୋଟ ଆବଶ୍ୟକତା ଗୁଡ଼ାକ ଅଛି, ୟାକୁ ଯଦି ଫୁଲଫିଲ୍ କରିବେ, ବାସ୍ତବରେ ସରକାର ଯେଉଁ କଥାଟି ଭାବିଛନ୍ତି, ଯାହାକି ଲୋକ କଲ୍ୟାଣକାରୀ ଯୋଜନା, ତା ନିଶ୍ଚିତ ଫଳପ୍ରଦ ହୋଇପାରିବ। ଆଶା କରୁଛୁ ସିଏମସି କର୍ତ୍ତୃପକ୍ଷ ଉପରେ ଟିକେ ଦୃଷ୍ଟି ଦେବେ ଏବଂ ଏ ଯେଉଁ ଲାଇବ୍ରେରୀ ରହିଛି, ଆ ଦେହରେ ଯେଉଁ ଆବଶ୍ୟକତା ରହିଛି ପିଲାମାନଙ୍କର, ତାହା ପୂରଣ କରିବା ପାଇଁ ଚେଷ୍ଟା କରିବେ। ଆଉ ସବୁଠୁ ବଡ଼ କଥା ହେଉଛି, ଯେହେତୁ ଅଧିକାଂଶ ପିଲା ଏଠି କମ୍ପିଟେଟିଭ୍ ପିଲାମାନେ ପାଠ ପଢ଼ୁଛନ୍ତି, ତ ଯାହା ତ ବହି ଅଛି ସେଇଟା ତ ବହୁତ ଖୁସିର କଥା, ତା ସତ୍ତ୍ୱେ ମଧ୍ୟ ଆଉ କିଛି କମ୍ପିଟେଟିଭ୍ ବୁକ୍ସର ଏଠି ମଧ୍ୟ ଆବଶ୍ୟକତା ଅଛି, ଯାହାଦ୍ୱାରା ପିଲାମାନେ ବାହାରୁ ନ କିଣିକି ତାକୁ ବ୍ୟବହାର କରିପାରିବେ। ଆଶା କରୁଛୁ ଏ ଯେଉଁ ପ୍ରୟାସ ରହିଛି ରାଜ୍ୟ ସରକାରଙ୍କର, ତାହା ସଫଳ ହେଉ ଆଉ ପିଲାମାନଙ୍କ ଆବଶ୍ୟକତା ମଧ୍ୟ ପୂରଣ ହେଉ। କଟକରୁ ବିଶ୍ୱଜିତ ନାୟକଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।